ପୁରୀ ବକ୍ସିଂ ଏକାଡେମୀର ଗ୍ରୀଷ୍ମକାଳୀନ ବକ୍ସିଂ ଶିବିର ସମାପନ ଓ ନୂଆ ଗ୍ରାଉଣ୍ଡ ଲେଭେଲ ବକ୍ସିଂ ରିଙ୍ଗର ଉଦ୍ଘାଟନ। ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆୟୋଜିତ ଗ୍ରୀଷ୍ମକାଳୀନ ବକ୍ସିଂ ଶିବିର 2025ର ଉତ୍ସାହବର୍ଦ୍ଧକ ଓ ସଫଳ ଉଦ୍ଯାପନୀ ସମାରୋହ ଆଜି ପୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ବଡି ବିଲ୍ଡର ଅନିଲ ଗୋଛିକାରଙ୍କ ସହଯୋଗରେ ଏକ ନୂତନ ଗ୍ରାଉଣ୍ଡ ଲେଭେଲ ବକ୍ସିଂ ରିଙ୍ଗ ଉଦ୍ଘାଟନ ମଧ୍ୟ ହୋଇଥିଲା, ଯାହା ପୁରୀ ଜିଲ୍ଲାରେ ବକ୍ସିଂ ପ୍ରଶିକ୍ଷଣ ପାଇଁ ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଓଡ଼ିଶା ଅଲିମ୍ପିକ ସଂଘ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସମ୍ପାଦକ ପ୍ରତିହାରୀ ନିଯୋଗ କେଦାରନାଥ ଖୁଣ୍ଟିଆ, ବିନୋଦ ସିଂ, ବିମଲ ପ୍ରସାଦ ମହାନ୍ତି, ଆୟୁଷ ଆଥଲେଟିକ୍ସ ରଶ୍ମିରଞ୍ଜନ ପାତ୍ର, ପୂର୍ବତନ ପୌର ସଦସ୍ୟ ସୁଭାଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବୟସର ଶିକ୍ଷାର୍ଥୀ ଓ ବକ୍ସରମାନେ ପୌର ସଦସ୍ୟ ସୁଭାଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବୟସର ଶିକ୍ଷାର୍ଥୀ ଓ ବକ୍ସରମାନେ ତାଙ୍କର ଦକ୍ଷତା ପ୍ରଦର୍ଶିତ କରିଥିଲେ। ବକ୍ସିଂ ଏକାଡେମୀର ପ୍ରତିଷ୍ଠାତା ଶ୍ରୀ ସୁଦର୍ଶନ ସାହୁ ଏହି ଉଦ୍ଘାଟନ ଅବସରରେ କହିଲେ, ଏହି ନୂଆ ବକ୍ସିଂ ରିଙ୍ଗ ଆମ ପ୍ରଶିକ୍ଷାର ଗୁଣତ୍ୱ ବଢ଼ାଇବ ଓ ଅଭିଯାନରେ ଗତି ଆଣିବ। ମଦନ ନାୟକ, ଦୀପକ ପରିଡ଼ା, ଲକ୍ଷ୍ମୀଧର ମୁଦୁଲି, ବସନ୍ତ ବେଜ, ଚନ୍ଦନ ଥାପା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲା ଓ ଜିଲ୍ଲା ବାହାରର ଅନେକ ନବଯୁବକ ଓ ଶିଶୁମାନେ ଅଂଶଗ୍ରହଣ କରି ବକ୍ସିଂ ନେଇ ଉତ୍ସାହ ଓ ଅନୁଶାସନ ଶିଖିଛନ୍ତି। ପୁରୀ ବକ୍ସିଂ ଏକାଡେମୀ ପୂର୍ବରୁ ଅନେକ ରାଜ୍ୟ ଓ ଜାତୀୟ ମାନ୍ୟତା ପ୍ରାପ୍ତ ଖେଳାଳି ତିଆରି କରିଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।